କରୋନା ପାଇଁ ଠପ୍ ହେବାକୁ ବସିଲାଣି ସାରା ବିଶ୍ୱ। ଗତ 24 ଘଣ୍ଟାରେ ଇଟାଲୀରେ 76 ଜଣଙ୍କର ମୃତ୍ୟୁ। ଏପଟେ ଭାଇରସ ମୁକାବିଲା ପାଇଁ ସାର୍କ ଦେଶର ସହାୟତା ଲୋଡ଼ିଲା ଭାରତ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ପ୍ରଧାନମନ୍ତ୍ରୀ। କ୍ରୀଡ଼ା ଉପରେ କରୋନାର କାୟା, ଭୟରୁ ବାହାରି ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ଅଛି ଜାପାନ। ଠିକ୍ ସମୟରେ ଆୟୋଜନ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଏପଟେ ସମୟରେ ଆଇପିଏଲ୍ ନ ହେଲେ ମ୍ୟାଚ୍ ହେବ କାଟଛାଣ୍ଟ। ଭାରତରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲା କରୋନା। ଆୟତ୍ତ କରିବାକୁ ହାତରେ ଅଛି ମାତ୍ର 30 ଦିନ, ନହେଲେ ସ୍ଥିତି ହେବ ଗମ୍ଭୀର। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦର ଅନୁମାନ, ଚୀନ ଓ ଇଟାଲୀ ଭଳି ସ୍ଥିତି ପୂର୍ବରୁ ପଦକ୍ଷେପ ନେବାକୁ ପରାମର୍ଶ। ପୁରୀକୁ ପର୍ଯ୍ୟଟକ ମନା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ନୀତି ସବକମିଟି ବୈଠକ। କରୋନା ମୁକାବିଲା ନେଇ ହେବ ଆଲୋଚନା। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ କମାଇବାକୁ ଖୋଜାଯିବ ରାସ୍ତା। ଏପଟେ ସତର୍କ ରହିବାକୁ ଅପିଲ କଲେ ଜିଲ୍ଲାପାଳ। ଚଳିତ ବର୍ଷ ରାଜ୍ୟରେ ଅସମ୍ଭାଳ ହେବ ତାତି। ଗତବର୍ଷ ତୁଳନାରେ ବଢ଼ିବ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏପ୍ରିଲ ଏବଂ ମେ ମାସରେ ବଢ଼ିବ ପାରଦ। ସେପଟେ 2 ଘଣ୍ଟା ବର୍ଷା ପରେ ଦିଲ୍ଲୀରେ ବନ୍ୟା ସ୍ଥିତି।